ମାନେ ଦେଖିଲେ, ଆମେ ଏବେ ପଳେଇ ଆସିଲାଣୁ। ଆମେ କୁଆଡ଼େ ଯାଇଥିଲେ? ଆଉ ଅମ୍ବେଧାମରୁ ଆସିକି ଏବେ ରାଜବିଳାସ ଯାଉଛୁ। ଏଇଠି ବହୁତ ସାରା ଫିଲ୍ମ ସୁଟିଂ ହେଇଥିଲା ଆଉ ତାର ଫଟୋ ବି ଆପଣଙ୍କୁ ମୁଁ ସେଇଠି ଗଲେ ଦେଖେଇବି ସେ ଜାଗାକୁ। ଆମେ ଚାଲନ୍ତୁ ଯିବା ଏବେ ରାଜବିଳାସ। ଗାଡ଼ିରେ ବୁଲି ବୁଲି ପୁରା ଖରାପ ପୁରା ହାଲତ। ବର୍ତ୍ତମାନ ଆମେ ବିଜୟ ବିଳାସରେ ପହଞ୍ଚିଗଲୁ। ଆଉ ସାଙ୍ଗ ଟିକେ ହେୟାର ଷ୍ଟ୍ରେଟ୍ କରୁଛନ୍ତି। ଟିକେ ବିଖରା ବିଖରା ହେଇଯାଇଛି ତ ଟିକେ ହାତ ପୁରେଇକି ଏମିତି ଏମିତି କରିଦେବୁ। ଆଉ ଏଇ ଭିତରେ ପଶିବ। ଆରମ୍ଭ କରୁନୁ। ସବୁ ତା ଭିତରକୁ ଗଲେ ଭିଡ଼ିଓ ଫଟୋ ଅଛି ବା। ଏଇ ଭିଡ଼ିଓ ବନା, ବଢିଆ ଜଙ୍ଗଲ ଏରିଆ, ଭିଡ଼ିଓଟା ମସ୍ତ ଆସିବ। ଆଙ୍କୁ ହେଲେ ଆଙ୍କୁ ଖାଲି କିଏ ଦେଖେଇ ଦେଖେଇ ନିଅନ୍ତା ହେଲେ, ସେଥିପାଇଁ ଆଗୁଆ ଦେଖୁଛ ଟି? ଆଉ ଏମିତି ଆରେ ଆସନ୍ତୁ, ଆମ ସାଙ୍ଗରେ ଆଜି ବୁଲିବାକୁ ଯିବେ ବିଜୟ ବିଳାସ। ହଜବେଣ୍ଡ ପଛରେ ଆସୁଛନ୍ତି। ଏଇଠି ଗୋଟେ ଫଟୋ ଉଠେଇ।
ଦେ, ମୁଁ କରୁଛି, ଦଉନ, ମୁଁ କରି କରି କର।
ଚାଲ। ଆ ଠିଆ କଣ ହଉଛ?
କଣ? ଦେଖନ୍ତୁ।
ହଁ, ପାଉଛି।
ହାଇ, ହ୍ୟାଲୋ, ନମସ୍କାର। ଏଇଟା ହେଲା ଆଉ
ଜଣକୁ 70 ଟଙ୍କା ଲେଖା ଟିକେଟ୍ ପଡ଼ିଲା ବିଜୟ ବିଳାସ ଭିତରେ ପ୍ରବେଶ କରିବା ପାଇଁ। ଆଉ ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିଲୁ ବିଜୟ ବିଳାସରେ। ଆପଣଙ୍କୁ କହିସାରିଛି, ଆମେ ତା ଭିତରେ ଚାଲିକି ଯାଉଛୁ। ରାଜାଙ୍କ ଉଆଁସଟା ଆପଣଙ୍କୁ ଦେଖେଇବୁ। ଆପଣ ମୋ ସହିତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ପାଖାପାଖି ହେଇଗଲାଣି ବିଜୟ ବିଳାସର। ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିକି ପହଞ୍ଚିଗଲୁ। ତାର ନାମ ହେଲା ବିଜୟ ବିଳାସ। ଏଇ ମୋ ପଛରୁ ଆପଣ ଦେଖିପାରୁଥିବେ। ଖରା ହେଉଛି, ଦେଖାଯାଉନି। ବିଜୟ ବିଳାସରେ ଆମେ ପହଞ୍ଚିଗଲାଣୁ। ଆଉ ପୁରା ରାସ୍ତାରୁ ତ ଭିଡ଼ିଓ କଣ୍ଟିନ୍ୟୁ ଆପଣଙ୍କ ସହିତ କରି କରି ମୁଁ ଆସିଲାଣି। ଆଉ ବହୁତ ଜୋରେ ଖରା ହେଲାଣି। ଦେଖନ୍ତୁ, ଏଇଠୁ ବିଜୟ ବିଳାସଟା ପୁରା ଫୁଲ୍ ଦେଖାଯାଉଛି। ଭିୟୁଟା ଦେଖନ୍ତୁ, ଚାରିପଟର ଭିଉ କିଛି ଏମିତି ରହିଛି। ବଣ ଜଙ୍ଗଲ ଗଛ ପତ୍ରରେ ପୁରା ଭରପୁର।
ଏ ମିଟିଂ ହବ।
କବାଟଟା କଣ ବନ୍ଦ ଅଛି?
ସେତେବେଳେ ରାଜା ଏଇ ଟାଇପର ବାଘ ରଖୁଥିଲେ ପାଖରେ।
ଏଟା ଡାଇନିଂଟା, ଏଠି ହେଲା ଡାଇନିଂ।
ରାଜାଙ୍କର ଏମିତି ଡାଇନିଂ
21 ପ୍ଲିଜ ମିଟ୍।
ରାଜା ମହାରାଜା ପ୍ରଜା ତାଙ୍କ ରାଣୀମାନେ ଏଇଠି ଡାଇନିଂ କରିଥିଲେ। ଏଇଟା ଦେଖନ୍ତୁ।
ରାଜାଙ୍କ କାର। ଟୋଟାଲି ବିଜୟ ବିଳାସଟା ଦେଖିବାକୁ ଏଇ ଟାଇପର। ବାନ୍ଧିକିରି ବୁଲୁଛନ୍ତି ସି ବିଚ୍।
ବିଜୟ ବିଳାସ, ଏଇଟା ହଉଛି ବିଜୟ ବିଳାସର ନ୍ୟାଚୁରାଲ ବିଜୟ ବିଳାସ ଫଟୋଟା।
ଅଜୟ ଦେବଗନଙ୍କ ଦେଖନ୍ତୁ, ଧର୍ମ ଅମିତାଭ ବଚ୍ଚନ।
ଏଇଟା।
ଖତରା କି ଖିଲାଡ଼ି ଏଠି ସୁଟିଂ ହେଇଥିଲା, ଖତରା କି ଖିଲାଡ଼ି। ହଁ।
ଏଇଟା।
ଏଟା ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ବି?
ହଁ।
ହେଇବା ଅମିତାଭ ବଚ୍ଚନ। ହେଇ ଅମିତାଭ ବଚ୍ଚନ। ସାରା ଫିଲ୍ମ ସୁଟିଂ ହେଇଛି ଏଠି।
ଆଉ ଏଇଟା ବି ଦେଖନ୍ତୁ, ତାଙ୍କର ରାଜା।
ଟୋଟାଲି ପୁରା ବିଜୟ ବିଳାସର ଟୋଟାଲି ଇଏଟା କାର ଫାର ସବୁ ଭଲ। ସିଏ ବି ବ୍ଲଗ ବନେଇବେ। ଦେଖିଲେ ମନେ ପଡିଯାଉଛି। ଏଇଟା ଅପୋଜିଟ ସାଇଡଟା।
ଏଇଟା ଗୋଟେ ବହୁତ ବଡ଼ ବାଘ ଦେଖନ୍ତୁ।
ଗୁଲୁ, ହେଇ ଟାଇଗର ଦେଖ।
ଛିଡ଼ା ହଉଛି।
ଆରେ ଉଠ, ଠିଆ ଠିଆ ହୁଅ ନା, ଠିଆ ହୁଅ।
ଦେଖ, ଟାଇଗର ଦେଖ।
ଚଢା।
ଆକୁ ମାଂସ ଖାଇବନି ରାଜା, ଆକୁ ପିଜୁଳି ଦିଅନ୍ତି, ସେଉ ଦିଅନ୍ତି। ଧର, ଠିଆ ହେଲା ବାଘ କତିରେ।
ହଁ, ଅନ୍ଧାରିଆ ଦେଖା। ହଁ। ସବୁ ରାଣୀ ରାଜା ତମ ଗୁଲୁ ବାପା ସବୁ PGDCA କଲେ। କୁଆଡ଼େ ଯିବା? ବିଭିନ୍ନ ପ୍ରକାର ସୁଟିଂ ଏଇଠି ହଉଛି। हम दिल के दे चुके सनम, हम दिल दे चुके सनम, हम दिल दे चुके सनम, हम दिल दे चुके सनम, हम ସବୁ ଦେଖନ୍ତୁ। ଆରେ ତମେ ଯାଅ, ମୁଁ ଯିବିନି। ସବୁ ଏଇଠି ବିଜୟ ବିଳାସରେ ହିଁ ସୃଷ୍ଟି ହେଇଯାଇଛି। हम आपसे दिल में रह चुके सनम। କୁଆଡ଼େ ଗଲେ ଏମାନେ? ଏମାନେ କୁଆଡ଼େ ଗଲେ?
ରାଜାଙ୍କର। ହଁ, ଆମେ ଏବେ ଉପରକୁ ଯାଉଛୁ। ରାଜା ଯୋଉ ଉପରେ ବସି ସବୁ ଦେଖନ୍ତି।
ଆସନ୍ତୁ ସାଙ୍ଗମାନେ। ଆସନ୍ତୁ, ଆମେ ବର୍ତ୍ତମାନ ଉପର ମହଲାରେ ପହଞ୍ଚି ଯାଉଛି। ଦେଖନ୍ତୁ ଚାରିପଟରେ ଭିଉ ଦେଖନ୍ତୁ।
ବର୍ତ୍ତମାନ ବିଜୟ ବିଳାସର ପୁରା ତ୍ରିପଲ ମହଲାରେ ଆମେ ବର୍ତ୍ତମାନ ଅଛୁ। ଆଉ ସେଠି ଆପଣ ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି ମାଣ୍ଡବୀ ସି ବିଚ୍। ଆମେ ବର୍ତ୍ତମାନ ସେଇଠିକି ଯିବୁ। ଆଉ ଏଇଠୁ ରାଜା ଏଇ ଉପରୁ, ଏଇ ପ୍ୟାଲେସ୍ ଉପରୁ ପୁରା ଦେଖନ୍ତି ମାଣ୍ଡବୀକି, ଏନ୍ଜୟ କରନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ ଏଠି ପୁରା ହରା ଭରା ପୁରା ଜଙ୍ଗଲ। ହାଁ, କାଇଁ ନୂଆ ଏୟାରପୋର୍ଟ ବି ଗୋଟେ ବନୁଛି ସେଠି। ଆପଣ ଦେଖିପାରୁଥିବେ, ସେ ଯେଉଁ ହ୍ୱାଇଟ୍ କଲର୍ ଜାଗାଟା, ସେଠି ଏୟାରପୋର୍ଟ ବନୁଛି। ଆଉ ଆମକୁ ବି ସୁବିଧା ହେଇଯିବ, ଆମେ ଅହମ୍ମଦାବାଦ ଯିବାକୁ ପଡ଼ୁଛି। ପିଲାମାନେ ଏଇଠି ବସିଛନ୍ତି। ହେ, ବାଡ଼ିଆ ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି। ଆଉ ଏଇଠି ସବୁ ଥକି ଯାଇଛୁ, ଏଇଠି ଟିକେ ବସିଛୁ। ଆଉ ଏଠି କିଛି ନାହିଁ। ଏଠି ବର୍ତ୍ତମାନ ବିଜୟ ବିଳାସ ଶେଷ। ମାଣ୍ଡବୀ ସି ବିଚ୍ ୟା ପରେ ଆମେ ଯାଇକି ପହଞ୍ଚିବୁ। ଏବେ ବିଜୟ ବିଳାସର ବୁଲାବୁଲି ଶେଷ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଦେଖନ୍ତୁ, ବାହାରିଲୁ। ଯେଉଁ ଗୁମ୍ଫା ପଟେ ଆସିଲୁ ସେଇପଟେ ବାହାରିଲୁ। ଆଉ ବାହାରିଲୁ, ଆମେ ଏବେ ଯାଉଛୁ। ଆପଣଙ୍କୁ ସି ବିଚ୍ ଦେଖେଇବୁ, 4ଟା ବେଳର ସନସେଟ୍ଟା ବି ଦେଖେଇବୁ ମାଣ୍ଡବୀ ସି ବିଚ୍ରେ। ବାସ୍, ବାଏ ବାଏ। ବିଜୟ ବିଳାସର ପୁରା ଆଗ, ଏଇଟା ଫ୍ରଣ୍ଟ ପଟଟା। ଆମେ ଆସିଥିଲୁ ପଛପଟେ ଆକ୍ଚୁଆଲି। ଆଉ ପୁରା ଦେଖନ୍ତୁ ପଛପଟେ ମୁଁ ବିଜୟ ବିଳାସ ପୁରା ଫୁଲ୍। ମୁନୁ ବାପା, ମୋ ସାଙ୍ଗ ସେଠି ଫଟୋ ଉଠାଉଛି। ଆପଣମାନେ ଥରେ ଭିଜିଟିଂ କରନ୍ତୁ ଗୁଜୁରାଟର ବିଜୟ ବିଳାସ। କଚ୍ଛ ଡିଷ୍ଟ ମାରିଦେବେ, ବିଜୟ ବିଳାସ ମାରିବେ, ତା ବିଷୟରେ ଆପଣ ସବୁ ସର୍ଚ୍ଚ କରିକି ଜାଣିପାରିବେ। ଆଉ ବିଜୟ ବିଳାସ ଦେଖନ୍ତୁ, ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ଯାହା ବି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫଟୋ କିଛିଟା ଦେଖେଇଛି ଭିଡ଼ିଓ। ସବୁ ହିନ୍ଦୀ ଆର୍ଟିଷ୍ଟ ମାନେ ଆସିକି ଏଠି ଫଟୋ ଉଠାନ୍ତି, ବୁଲନ୍ତି। ବର୍ତ୍ତମାନ ଟିକେ ସନ୍ଧ୍ୟାବେଳିଆ ଟିକେ ନାସ୍ତା କରିବା। ଆଉ ମ୍ୟାଗି ଅର୍ଡ଼ର ଦିଆହେଇଛି, ମ୍ୟାଗି ଆଉ ସାଣ୍ଡୱିଚ୍। ପୁଅ ଖାଇବ କହିଲା ସାଣ୍ଡୱିଚ୍, ଆଉ ଆମର ମ୍ୟାଗି ଆସିଲେ ଖାଇବୁ। ଆଉ ଏଇ ଜାଗାରେ ଅଛୁ, ବିଜୟ ବିଳାସରୁ ଯାଇନୁ, ତାରି ଭିତରେ ମ୍ୟାଗି ଫ୍ୟାଗି ବନିବ, ଆମେ ଖାଇବୁ। ଏଠି ଡାଇନିଂ ପଡ଼ିଛି। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ।
କାଚଟା।
ଆମ ପୁଅର ସାଣ୍ଡୱିଚ୍ ଆସିଯାଇଛି, ସେ ଖାଇବା ଆରମ୍ଭ କଲାଣି। ଦେହ ଦେଖ ପଡ଼ିବ, ଦେହରେ ପଡ଼ିବ। ସେଠି ଥୋଇଦେ, ସେଥିରେ ଖାଇବ। ସାଣ୍ଡୱିଚ୍ କିମ୍ବା ତମେ ସାଧା ଖାଇଦେ, ପାରୁଟି ଆସିବ କିଛି ସାଣ୍ଡୱିଚ୍ ଖା ଖା। ଏମିତି ଧରିବୁ। ଏ ବୋଉ କେମିତି ପକଉଛି, କହୁଛି ତଳେ ଥୋଇଦେ, ଏଇଟା ଦିହ ଯାକ ଖାଲି ବୋହିବ। ସେଟା ଧରିକି ଖାଇବ, ତାକୁ ଧର। କାକୁଡ଼ି ଫାକୁଡ଼ି ଚୋବେଇକି ନେ।
ଏ ଧରି ଖା।
ହୁଁ, ଅଛି।
ଧରି ଖା।
କେତେ ସୁନ୍ଦର ଲାଗୁଛି ପ୍ଲେଟଟା ଦେଖନ୍ତୁ। ଗୋଟେ ଖାଇଦିଅ ତମେ।
ନା।
ନିଅ ନିଅ।
ନା, ଛୁଆ।
ଆରେ, ସାଣ୍ଡୱିଚଟା ଖାଉନ।
ମୁଁ ଖାଇବ।
ମୁଁ ଟିକେ ଫାଳ ଖାଇଦେ, ତମେ ଖାଅ।
ପୁଅ କେବେ ଆଇବ?
ହୁଁ ହୁଁ। ଆଉ ଟିକେ ପାଖକୁ ବସିଥାନ୍ତା ସିନା। ଏଇଟା ସାଧା ମ୍ୟାଗି ହେଲା। ଉଧର ଏକ ଦେ। ମ୍ୟାଗି ଆସିଗଲା, ମ୍ୟାଗି ଆସିଗଲା। ମୁନା ପାସ ଆସ ଆସ, ମ୍ୟାଗି ଟିକେ ଖାଇଦେ, ସାଧା ମ୍ୟାଗି ତ। ରହ ରହ, ଥଣ୍ଡା ହଉ, ଗରମ ଅଛି, ତୁ ଏଇଟା ଖାଇଦେ ଫାଷ୍ଟ।
ଗରମ ଲୁଣ ପଡ଼ିବ। ଆରେ, ଗରମ ଅଛି ସେଇଟା।
ଆରେ, ଗରମ ଅଛି, ଥଣ୍ଡା ହଉ, ଖାଇବୁ ତୁ। ଖା।
ମୋବାଇଲ ଦେଖି ଦେଖି ଖା।
ପକେଇଦବ, ସବୁ ପଡ଼ିବ ତା ଦେହରେ।